ଅବାଧରେ ଚାଲିଛି ଇଟା ମାଫିଆଙ୍କ ରାଜ୍, ପ୍ରଶାସନ ନୀରବଦ୍ରଷ୍ଟା। କେନ୍ଦ୍ରାପଡ଼ା ଜିଲ୍ଲା ଇଦୁପୁର, ଧୁମାତ ଶାସନ, ଢୋଲ ଜାମରା, କନ୍ତିଆ, ନହଲାପାରି, ମହାକାଳପଡ଼ା ଓ ମାର୍ଶାଘାଇ ତହସିଲ ଅଞ୍ଚଳରେ ଚାଲିଛି ବେଆଇନ ଇଟା ମାଫିଆଙ୍କ ରାଜୁତି। ନଦୀ କୂଳ, ଅନାବାଦୀ ଗୋଚର ଜମି ହେଉ ବା ଜନବସତି ଅଞ୍ଚଳ, ସବୁଆଡ଼େ ଇଟା ଭାଟି। ଦେଖିଲେ ସନ୍ଦେହ ଲାଗୁଛି ଯେପରି ଏ ବ୍ୟବସାୟ ଏଠାରେ କୁଟୀର ଶିଳ୍ପରେ ପରିଣତ ହୋଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏପରିକି ଜିଲ୍ଲାପାଳ 2 ମାସ ତଳୁ ବେଆଇନ ଇଟା ଭାଟି ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତହସିଲ କର୍ତ୍ତୃପକ୍ଷ ଚୁପ୍ ହୋଇ ବସି ରହିଥିବା ଦେଖିବାକୁ ମିଳିଛି। ମାର୍ଶାଘାଇ ତହସିଲ ଅଧୀନ ଗରଜଙ୍ଗା, ତାଳସଙ୍ଗା, ମହାକାଳପଡ଼ା ତହସିଲ ଅନ୍ତର୍ଗତ ତିଖିରି, ଅମେଇପାଳ, ମହାକାଳପଡ଼ା, ମଙ୍ଗଳପୁର, ବରକନ୍ଧା, ବଡ଼କୂଳ, ବିଜୟନଗର, ଦେଉଳପଡ଼ା ଆଦି ପଞ୍ଚାୟତରେ ଏହି ବେଆଇନ ବ୍ୟବସାୟ ସାଧାରଣ ଜୀବନକୁ ଦୁର୍ବିସହ କରିଦେଲାଣି। ଇଟା ମାଫିଆମାନେ ନଦୀ ପଠା, ଗୋଚର, ଅନାବାଦୀ ଆଦି ସ୍ଥାନରୁ ଅବାଧରେ ମାଟି ନେଇଯାଉଥିବାରୁ ଏହା ନଦୀ ଶଯ୍ୟା ଓ ବନ୍ଧ ପ୍ରତି ବିପଦ ସୃଷ୍ଟି କରିଛି। ଅଞ୍ଚଳରେ କ୍ରମାଗତ ଭାବେ ଇଟାଭାଟି ପଡ଼ୁଥିବାରୁ ପରିବେଶ ପ୍ରଦୂଷିତ ହେଉଛି। ମାଫିଆମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ମୋଟା ଅଙ୍କର ହାତଗୁଞ୍ଜା ଦେଇ ନିର୍ବିଘ୍ନରେ ଇଟା ପକାଇ ବ୍ୟବସାୟ କରୁଥିବାରୁ ସାଧାରଣ ଲୋକମାନେ ଯେତେ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ଚର୍ଚ୍ଚା ହେଉଛି। ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।